ଲାଷ୍ଟ କ୍ଲାସ୍ରେ ତୁମର 4 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ଯେତିକି ରହିଲା 5, 6, 7, ତ ଆଜି ଆମେ 5, 6, 7 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ପିଲା, ତୁମମାନଙ୍କର 5 ନମ୍ବର କ୍ୱେଶ୍ଚନ୍ ଅଛି, ଲିପିକା ଆଖି ବୁଜିଥିବା ଅବସ୍ଥାରେ ଅମ୍ଳୀୟ କି କ୍ଷାରୀୟ ପରୀକ୍ଷା କରିବା ପାଇଁ ତାକୁ ଦୁଇଟି ଅଜଣା ଦ୍ରବଣ ଦିଆଗଲା। ସେହି ଦ୍ରବଣ ଦୁଇଟିର ଗୁଣ ପରୀକ୍ଷା କରିବା ପାଇଁ ଲିପିକା କ'ଣ କ'ଣ ସୂଚକ ପଦାର୍ଥ ବ୍ୟବହାର କରିବା ଉଚିତ ଏବଂ କାହିଁକି? ତ କ'ଣ କୁହାହେଇଛି କ୍ୱେଶ୍ଚନ୍, ଆମେ ପ୍ରଥମେ ବୁଝିବା। ତ ପ୍ରଥମେ କ୍ୱେଶ୍ଚନ୍ କୁହାହେଇଛି କି ଲିପିକା ବୋଲି ଗୋଟେ ଛୁଆଟି ଅଛି, ତାକୁ ଦୁଇଟି ଦ୍ରବଣ ଦିଆଗଲା, ଦୁଇଟି ଦ୍ରବଣ ଦିଆଯାଇଛି ଆଉ ତାକୁ କୁହାହେଲା କି ତୁ ଆଖି ବୁଜିଥିବା ଅବସ୍ଥାରେ, ମାନେ ସେ ଆଖି ବୁଜିକି ଚିହ୍ନିବ କି ମାନେ କେଉଁ ଦ୍ରବଣଟି କ'ଣ, କେଉଁଟି ଅମ୍ଳୀୟ ଆଉ କେଉଁଟି କ୍ଷାରୀୟ ବୋଲି ସେ ଚିହ୍ନିବ। ତ ଆଖି ବୁଜିଥିବା ଅବସ୍ଥାରେ ସେ ଦେଖିପାରିବ କି ମାନେ ହଁ, ଯଦି ଆଖି ଖୋଲିଥାନ୍ତା, ରଙ୍ଗ ପରିବର୍ତ୍ତନ ଦେଖିକି ସେ ଜାଣିପାରିଥାନ୍ତା କି ଏଇଟା ଅମ୍ଳୀୟ, ଏଇଟା କ୍ଷାରୀୟ। କିନ୍ତୁ କଣ୍ଡିସନ୍, ଅବସ୍ଥା କ'ଣ ରଖାହେଇଛି, କଣ୍ଡିସନ୍ କ'ଣ ରଖାହେଇଛି କି ଲିପିକା ଆଖି ବୁଜିକି ଚିହ୍ନିବ କି କେଉଁ ଦ୍ରବଣଟି ଅମ୍ଳୀୟ ଆଉ କେଉଁ ଦ୍ରବଣଟି କ୍ଷାରୀୟ, ଏବଂ ସେ କିପରି ଚିହ୍ନିଲା ଓ ସେ କାହିଁକି ମାନେ କହିଲା କି ଏଇ ଦ୍ରବଣଟି ଅମ୍ଳୀୟ, ଏଇ ଦ୍ରବଣଟି କ୍ଷାରୀୟ, କାହିଁକି ବୋଲି ବି ସେ ମାନେ ପ୍ରଶ୍ନ କରିଛି। ତ ସେ କେଉଁ ପଦାର୍ଥକୁ ବ୍ୟବହାର କରିକି ବା କେଉଁ ସୂଚକ ସାହାଯ୍ୟରେ ସିଏ ଦୁଇଟି ଦ୍ରବଣକୁ ଚିହ୍ନିବ, ସେଇଟା ସେ କ୍ୱେଶ୍ଚନରେ ଦେଇଛି। ତ ଯେହେତୁ ଆମେ ଜାଣିଥିଲେ ଗୋଟେ, ମୁଁ ଯେତେବେଳେ ତୁମକୁ ଘ୍ରାଣ ସୂଚକ ବୋଲି ଗୋଟିଏ ମାନେ ୱାର୍ଡ, ଗୋଟେ ଶବ୍ଦ, ଘ୍ରାଣ ସୂଚକ ବିଷୟରେ ମୁଁ ତୁମକୁ ପଢ଼େଇଥିଲି, ଯାହାକୁ ଇଂରାଜୀରେ କ'ଣ କୁହନ୍ତି? ଅଲଫ୍ୟାକ୍ଟରୀ ଇଣ୍ଡିକେଟର। ତ ଘ୍ରାଣ ସୂଚକ କ'ଣ ଛୁଆ? ଯେଉଁ ସୂଚକକୁ ବ୍ୟବହାର କରି ଆମେ ନ ଦେଖିକି ବି ଆମେ କାହାକୁ ଚିହ୍ନିବା, କେଉଁ ପଦାର୍ଥଟି ଅମ୍ଳୀୟ ଆଉ କେଉଁ ପଦାର୍ଥଟି କ୍ଷାରୀୟ। କେମିତି ଚିହ୍ନିବା ଘ୍ରାଣ ସୂଚକ? ଆକ୍ଚୁଆଲିରେ କ'ଣ ଘ୍ରାଣ ସୂଚକ ହେଉଛି, ଯେତେବେଳେ ସେ ଅମ୍ଳୀୟ ଏବଂ କ୍ଷାରୀୟ ପଦାର୍ଥ ସଂସ୍ପର୍ଶରେ ଆସିବ, ସେ କ'ଣ କରିବ? ତାର ଗନ୍ଧ ପରିବର୍ତ୍ତନ କରିବ। ତ ଗୋଟେ ଲୋକ ଆରାମରେ ଗନ୍ଧ ଶୁଙ୍ଘିକି ଜାଣିପାରିବ କି ହଁ, ଏଇଟା ଅମ୍ଳୀୟ, ଏଇଟା। ତ ଯେତେବେଳେ ଗୋଟେ ଲୋକ ଆଖି ବୁଜିଥିବ, ସେ ଗନ୍ଧକୁ ଶୁଙ୍ଘିକି ଜାଣିପାରିବ, ହଁ କି ନାହିଁ? ତ ସେଥିପାଇଁ କୁହାଯାଇଛି, ଯେତେବେଳେ ଲିପିକା କ'ଣ କରିବ? ଆଖି ବୁଜିଥିବା ଅବସ୍ଥାରେ ସେ ଘ୍ରାଣ ସୂଚକକୁ ବ୍ୟବହାର କରିବ। କ'ଣ ପାଇଁ ନା ସେ ଗନ୍ଧ ଦ୍ୱାରା ଜାଣିପାରିବ କି ଏଇଟା ଅମ୍ଳୀୟ, ଏଇଟା କ୍ଷାରୀୟ। ଦେଖିବ, ଯେପରିକି ପିଆଜ ଯେତେବେଳେ ତାକୁ ଆମେ କ'ଣ କହିବା, ସେ ଗୋଟିଏ ତାକୁ କେଉଁ ହିସାବରେ ବ୍ୟବହାର କରାଯାଏ? ଘ୍ରାଣ ସୂଚକ ହିସାବରେ ବ୍ୟବହାର କରାଯାଏ। ଯେତେବେଳେ ପିଆଜ ଗୋଟିଏ ଅମ୍ଳୀୟ ପଦାର୍ଥ ସହିତ ମିଶେ, ସେତେବେଳେ କ'ଣ ହୁଏ? ତାର ଗନ୍ଧ ପରିବର୍ତ୍ତନ ହେଇଥାଏ, ତାର ଗନ୍ଧରେ କ'ଣ ପରିବର୍ତ୍ତନ ହୋଇଥାଏ। କିନ୍ତୁ ଯଦି ସେ କ୍ଷାରୀୟ ପଦାର୍ଥ ସହିତ ମିଶିଲା, କିଏ? ପିଆଜ, ତାହେଲେ ତାର ଗନ୍ଧରେ କୌଣସି ପ୍ରକାରର ପରିବର୍ତ୍ତନ ହୋଇନଥାଏ। ତ ସେଥିପାଇଁ କ'ଣ କୁହାଯାଇଛି? ଲିପିକା ଆଖି ବୁଜିଥିବା ଅବସ୍ଥାରେ କାହାକୁ ବା କେଉଁ ପ୍ରକାରର ପଦାର୍ଥକୁ ବ୍ୟବହାର କରି ସେ କ'ଣ ପଦାର୍ଥ ବା ଦୁଇଟି ଦ୍ରବଣକୁ କେଉଁଟା ଅମ୍ଳୀୟ ଆଉ କ୍ଷାରୀୟ ବୋଲି ସେ ପରୀକ୍ଷା କରିବ ଆଉ କିପରି ଚିହ୍ନିବ? ତ ସେ କ'ଣ କହିଛି ଦେଖ, ତାର ଆନ୍ସର କ'ଣ ହେବ? ଲିପିକା ଘ୍ରାଣ ସୂଚକ ବ୍ୟବହାର କରିବା ଉଚିତ। ତ କେଉଁ ପଦାର୍ଥକୁ ସେ ବ୍ୟବହାର କରି ଅମ୍ଳୀୟ ଆଉ କ୍ଷାରୀୟକୁ ପରୀକ୍ଷା କରିବ? ଘ୍ରାଣ ସୂଚକକୁ ବ୍ୟବହାର କରିବା ଉଚିତ, ଯେମିତିକି ପିଆଜ କିମ୍ବା ଭ୍ୟାନିଲା ଏସେନ୍ସ। ତ ଯେମିତି କିଏ କି ଘ୍ରାଣ ସୂଚକର ଉଦାହରଣ ଦେଲା ସେ ପିଆଜ କିମ୍ବା କ'ଣ ଭାନିଲା ଏସେନ୍ସକୁ ସେ ବ୍ୟବହାର କରିବ। ବୁଝିପାରିଲ? କାରଣ ଆଖି ବନ୍ଦ ଥିବା ବେଳେ ସେ ରଙ୍ଗ ପରିବର୍ତ୍ତନ ଦେଖିପାରିବ ନାହିଁ। କାହିଁକି ସେ ଘ୍ରାଣ ସୂଚକକୁ ହିଁ ବ୍ୟବହାର କରିବ? କାହିଁକି ନା ଘ୍ରାଣ ସୂଚକ କ'ଣ କରେ? ଅମ୍ଳୀୟ ଆଉ କ୍ଷାରୀୟ ସହିତ ମିଶିଲେ ଗନ୍ଧ ପରିବର୍ତ୍ତନ କରିଥାଏ। ତ ଗନ୍ଧକୁ ଶୁଙ୍ଘିକି ସେ ଜାଣିପାରିବ କି ଏଇ ପଦାର୍ଥଟି ଅମ୍ଳୀୟ, ଏଇ ପଦାର୍ଥଟି କ୍ଷାରୀୟ। ତ ଆଖି ବନ୍ଦ କରିଥିବା ସମୟରେ ସେ ରଙ୍ଗ ପରିବର୍ତ୍ତନ ଦେଖିପାରିବନି। ସେ ଦେଖିପାରିବ କି? ଦେଖିପାରିବ ନାହିଁ। ଘ୍ରାଣ ସୂଚକ ଗୁଡ଼ିକ ଅମ୍ଳ ବା କ୍ଷାର ସଂସ୍ପର୍ଶରେ ଆସିଲେ ନିଜର ଗନ୍ଧ ପରିବର୍ତ୍ତନ କରନ୍ତି। ମୁଁ କହିଥିଲି, ଘ୍ରାଣ ସୂଚକ ଗୁଡ଼ିକ କାହା ସହିତ ମିଶିଲେ? ଅମ୍ଳ ବା କ୍ଷାରୀୟ ସହିତ ବା ଅମ୍ଳ ବା କ୍ଷାର ସଂସ୍ପର୍ଶରେ ଆସିଲେ ସେ ତାଙ୍କର କ'ଣ କରନ୍ତି? ଗନ୍ଧ ପରିବର୍ତ୍ତନ କରିଥାନ୍ତି, ଯାହାକୁ ଶୁଙ୍ଘିକି ଇଜିଲି କ'ଣ ଲିପିକା ଜାଣିପାରିବ କି ଏଇଟି ଅମ୍ଳୀୟ, ଏଇଟା କ୍ଷାରୀୟ। ବୁଝିପାରିଲ? ସେଥିପାଇଁ ଆମେ ଘ୍ରାଣ ସୂଚକକୁ ବ୍ୟବହାର କରିଥାଉ। ସେଥିପାଇଁ ଲିପିକା ଘ୍ରାଣ ସୂଚକକୁ ବ୍ୟବହାର କରି ଅମ୍ଳୀୟ ଆଉ କ୍ଷାରୀୟ ପରୀକ୍ଷା କରିବ ଆଉ ଦୁଇଟି ଅଜଣା ଦ୍ରବଣ ବାବଦରେ ଜାଣିବ, କେଉଁ ଦ୍ରବଣଟି ଅମ୍ଳୀୟ ଆଉ କେଉଁ ଦ୍ରବଣଟି କ୍ଷାରୀୟ। ବୁଝିହେଲା? ତ ଇଏ ଥିଲା ତୁମର କ'ଣ 5 ନମ୍ବରର କ୍ୱେଶ୍ଚିନ୍। ତାପରେ ଆମେ ଯିବା ନେକ୍ସଟ ଛୁଆ, ତୁମର 6 ନମ୍ବର କ୍ୱେଶ୍ଚିନ୍। ତ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ବହିକୁ ଦେଖ। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅଧ୍ୟାୟ ଆରମ୍ଭରେ ଥିବା ବାର୍ତ୍ତା ଗୋଟିଏ ଧଳା କାଗଜରେ ଲେଖିବା ପାଇଁ ତୁମେ କେଉଁ କେଉଁ ଉପାଦାନ ବ୍ୟବହାର କରିବ? ତୁମର ସ୍ପ୍ରେ ବୋତଲରେ ଏଥିପାଇଁ କ'ଣ ରଖିବ? ବିଭିନ୍ନ ସମ୍ଭାବ୍ୟ ସଂଯୋଜନା ଓ ଲେଖାର ରଙ୍ଗକୁ ନେଇ ଏକ ସାରଣୀ ତିଆରି କର। ତ ତୁମର ଯେଉଁ ଅମ୍ଳ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ତ ଅଧ୍ୟାୟ ଆରମ୍ଭରେ ଯେଉଁ ସବୁ ବାର୍ତ୍ତା, ଯେଉଁ ସବୁ ଧଳା କାଗଜରେ ସବୁ ଯେଉଁ ଲେଖାଯାଇଛି, ହେଲା, ତ ଧଳା କାଗଜରେ ଲେଖିବା ପାଇଁ ତୁମେ କେଉଁ କେଉଁ ଉପାଦାନ ବ୍ୟବହାର କରିବ? ଧଳା କାଗଜରେ ଯେମିତି ଆମେ କଳା ରଙ୍ଗରେ ଲେଖିଲେ ଦେଖାଯାଉଛି ନା ଆମକୁ, ସେମିତି ଆମେ ଧଳା କାଗଜରେ ଯେତେବେଳେ ଲେଖିବା, ହେଲା, ତ ସେତେବେଳେ ଆମେ କ'ଣ କ'ଣ ଉପାଦାନ ବ୍ୟବହାର କରିବା? ଆଉ କ'ଣ କହିଛି ସେ? ତୁମେ ଗୋଟେ ସ୍ପ୍ରେ ବୋତଲ ନେବ ଆଉ ସେ ସ୍ପ୍ରେ ବୋତଲରେ ତୁମେ ଏଇ ଯେଉଁ ଲେଖିବା ପାଇଁ କ'ଣ ରଖିବ, ହେଲା। ତ ଏମିତି ଏକ ଜିନିଷ ରଖିବା ପାଇଁ, ଏମିତି ଏକ ଦ୍ରବଣ କି ପଦାର୍ଥ ରଖିବା, ଯାହାଦ୍ୱାରା ଆମେ କ'ଣ ଧଳା ପେପର ଉପରେ ବା ଧଳା କାଗଜ ଉପରେ ଆମେ ତାକୁ ସ୍ପ୍ରେ କରିବା ଦ୍ୱାରା ଆମକୁ ପୁରା କ୍ଲିଅରଲି, ସ୍ପଷ୍ଟ ଭାବରେ ଦେଖାଯିବ, ହଁ କି ନାହିଁ? ତାପରେ କ'ଣ? ବିଭିନ୍ନ ସମ୍ଭାବ୍ୟ ସଂଯୋଜନା ଓ ଲେଖାର ରଙ୍ଗକୁ ନେଇ ଏକ ସାରଣୀ ତିଆରି କର। ତ ଲେଖାର ରଙ୍ଗ ଆଉ ବିଭିନ୍ନ ସମ୍ଭାବ୍ୟ ସଂଯୋଜନା ତୁମେ କ'ଣ ଭାବିଛ, ତାକୁ ନେଇକି ଗୋଟିଏ ସେ ସାରଣୀ ତିଆରି କର। କ'ଣ କ'ଣ ଆମେ ଲେଖିବା ପାଇଁ କ'ଣ କ'ଣ ଉପାଦାନ ବ୍ୟବହାର କରିବା, ସ୍ପ୍ରେ ବୋତଲରେ କ'ଣ ରଖିବା, କେଉଁ ଦ୍ରବଣ ରଖିବା ଆଉ ଲେଖାର ରଙ୍ଗ କ'ଣ ହେବ। ତ ଏଇସବୁକୁ ନେଇକି ଆମେ ଗୋଟିଏ ସାରଣୀଟିଏ ତିଆରି କରିବା। ଠିକ୍ ଅଛି? ତ ଦେଖ କ'ଣ କ'ଣ। ବାର୍ତ୍ତା ଲେଖିବା ପାଇଁ ହଳଦୀ ପାଣି ବା ଫେନଲଫଥାଲିନ୍ ବ୍ୟବହାର କରାଯାଇପାରେ। ତ ଆମେ ବାର୍ତ୍ତାକୁ ଲେଖିବା ପାଇଁ କ'ଣ ବ୍ୟବହାର କରିବା? ହଳଦୀ ପାଣି କିମ୍ବା ଫେନୋଲାଫଥାଲିନ୍ ବ୍ୟବହାର କରାଯାଇପାରେ। ଆଉ ସ୍ପ୍ରେ ବୋତଲରେ ତୁମେ କ'ଣ ରଖିବ ଛୁଆ? ସ୍ପ୍ରେ ବୋତଲରେ ତୁମେ କ୍ଷାରକୀୟ ଦ୍ରବଣ ରଖିବ। କ୍ଷାରକୀୟ ଦ୍ରବଣ ଯେତେବେଳେ ହଳଦୀ ପାଣି ସହ ମିଶିବ, କ'ଣ ହେବ? ଲାଲ ରଙ୍ଗ ହେବ। ତ ଆମକୁ ଇଜିଲି ବା ସହଜରେ ଆମେ ଧଳା କାଗଜରେ ଯାହା ବି ଥିବ, ଯାହା ଲେଖା ଥିବ କି କିଛି ବି ଯାହା ବି ଲେଖା ବା ଚିତ୍ର ଥିବ, ଆମେ କ୍ଲିଅରଲି ତାକୁ ଆମେ ଦେଖିପାରିବା। ସେହିଭଳି ଭାବରେ ଯଦି ଆମେ ଫେନୋଫଥାଲିନ୍କୁ ସେପରି କ୍ଷାରକୀୟ ଦ୍ରବଣ ସହିତ ମିଶିବା, କ୍ଷାରୀୟ ଦ୍ରବଣ ସହିତ ମିଶିବା, ଯେପରିକି ଚୂନ ପାଣି ହେଲା, ତାର ରଙ୍ଗ କ'ଣ ହେବ? ଗୋଲାପୀ ରଙ୍ଗ ହେବ। ଧଳା ରଙ୍ଗରେ ଗୋଲାପୀ ରଙ୍ଗ ପୁରା ସ୍ପଷ୍ଟ ଭାବରେ ଦେଖାଯିବ। ସେଥିପାଇଁ କ'ଣ କୁହାଯାଇଛି? ଲେଖିବା ପାଇଁ ଆମେ କେଉଁ କେଉଁ ଉପାଦାନ ବ୍ୟବହାର କରିବା? ହଳଦୀ ପାଣିକୁ ଆଉ କାହାକୁ? ଫେନୋଲଫଥାଲିନ୍କୁ ବ୍ୟବହାର କରିବା। ବୁଝିଲ? ହଳଦୀ ପାଣି ସହ କେଉଁ କ୍ଷାରକୀୟ ଦ୍ରବଣକୁ ଆମେ ବ୍ୟବହାର କରିବା? ସାବୁନ ପାଣିକୁ ବ୍ୟବହାର କରିବା, ହେଲା। ତ ଯେତେବେଳେ ହଳଦୀ ପାଣି ସହ ଆମେ କ୍ଷାରୀୟ ଦ୍ରବଣ ସାବୁନ ପାଣିକୁ ବ୍ୟବହାର କରିଲେ, ହେଲା, ତ କ'ଣ ହେବ? ତାର ରଙ୍ଗ ଲାଲ ରଙ୍ଗ ହେବ। ତ ସେଥିପାଇଁ ସେ କୁହାହେଇଛି, ଦେଖ, ସ୍ପ୍ରେ ବୋତଲରେ କ୍ଷାରକୀୟ ଦ୍ରବଣ ସାବୁନ ପାଣି ରହିବ। ତାପରେ କ'ଣ ଛୁଆ? ଫେନୋଲାଫଥାଲିନରେ ବି ସେପରି କ'ଣ ଲେଖିବା ପାଇଁ ଆମେ ଏଇ ଉପାଦାନକୁ ବ୍ୟବହାର କରିବା। କାହାକୁ? ଫେନୋଲଫଥାଲିନକୁ ଆମେ ବ୍ୟବହାର କରିବା। ତା ସହିତ କ'ଣ ଆମେ ଦ୍ରବଣ ବ୍ୟବହାର କରିବା? କ୍ଷାରୀୟ ଦ୍ରବଣ। କ'ଣ? କ୍ଷାର ଦ୍ରବଣ। କ'ଣ କ୍ଷାର ଦ୍ରବଣରେ ଆମେ କାହାକୁ ବ୍ୟବହାର କରିବା? ଚୂନ ପାଣି। ତ ଚୂନ ପାଣି ସହ ଫେନୋଲାଫଥାଲିନ ମିଶିଲେ କ'ଣ ହେବ? ଗୋଲାପୀ ରଙ୍ଗ ଦେବ। ତ ଲେଖାର ରଙ୍ଗ କ'ଣ ହେବ? ଗୋଲାପୀ। ତ ଫାଷ୍ଟରେ କେଉଁ ଉପାଦାନକୁ ବ୍ୟବହାର କଲେ ଆମେ? ହଳଦୀ ପାଣି। ଆଉ କେଉଁ କ୍ଷାରୀୟ ଦ୍ରବଣ ବୋତଲରେ ଆମେ ରଖିଲେ? ସାବୁନ ପାଣି। ଯାହାଦ୍ୱାରା କ'ଣ ହେବ? ଆମେ ଜାଣିଛେ ହଳଦୀ ପାଣି କ୍ଷାରୀୟ ଦ୍ରବଣ ସହିତ ମିଶିଲେ କ'ଣ ହୁଏ? ଲାଲ ରଙ୍ଗ ଦେଇଥାଏ। ବୁଝିପାରିଲ? ସେଇଭଳି ଭାବରେ ଫେନୋଲାଫଥାଲିନକୁ ଆମେ କ'ଣ ଉପାଦାନ ହିସାବରେ ବ୍ୟବହାର କଲେ, ଲେଖିବା ପାଇଁ ବ୍ୟବହୃତ ଉପାଦାନ ହିସାବରେ ବ୍ୟବହାର କରିଲେ। ଆଉ ସ୍ପ୍ରେ ବୋତଲରେ ଆମେ କେଉଁ ଦ୍ରବଣ ବ୍ୟବହାର କଲେ ଛୁଆ? ଚୂନ ପାଣିକୁ ବ୍ୟବହାର କଲେ। ତ ସେ କେଉଁ ରଙ୍ଗ ଦେଲା? ଲେଖାର ରଙ୍ଗ ଗୋଲାପୀ। ତ ଲାଲ ଗୋଲାପୀ ରଙ୍ଗ ଧଳା କାଗଜରେ ପୁରା ସ୍ପଷ୍ଟ ଭାବରେ ଆମେ ଦେଖିପାରିବା, ହଁ କି ନାହିଁ? ତ ସେଥିପାଇଁ ଆମେ ଏଇସବୁ ଉପାଦାନ ଆଉ ଏଇସବୁ ସ୍ପ୍ରେ ବୋତଲରେ ଏଇ ଦ୍ରବଣ ବ୍ୟବହାର କଲେ, ଯାହାଦ୍ୱାରା ଲେଖାର ରଙ୍ଗ କ'ଣ ଆସିଲା? ଲାଲ ଆଉ ଗୋଲାପୀ ଆସିଲା। ଇଏ ଥିଲା ତୁମର କେତେ ନମ୍ବର କ୍ୱେଶ୍ଚନ୍? 6 ନମ୍ବର କ୍ୱେଶ୍ଚନ୍। ତ ଏସବୁ ତୁମେ ନୋଟ୍ ଡାଉନ୍ ବି କରୁଥାଅ। 5 ନମ୍ବର କ୍ୱେଶ୍ଚନ୍ ବି ନୋଟ୍ ଡାଉନ୍ କର, 6 ନମ୍ବର କ୍ୱେଶ୍ଚନ୍ ବି ନୋଟ୍ ଡାଉନ୍ କରି ନିଅ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ତୁମର କ'ଣ? 7 ନମ୍ବର କ୍ୱେଶ୍ଚନ୍ ଛୁଆ ତୁମମାନଙ୍କର, 4, ସରି, 7 ନମ୍ବର କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍। ତ 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଛୁଆ ଦେଖ। ଅଙ୍ଗୁର ରସ ସହିତ ଲାଲ ଗୋଲାପରୁ ସଂଗୃହୀତ ପଦାର୍ଥ ମିଶା ଗଲା। ତ ଅଙ୍ଗୁରର ରସ ଗୋଟେ କ'ଣ? ଅମ୍ଳୀୟ। ଅମ୍ଳୀୟ କି ନାହିଁ? ତାର ପ୍ରକୃତି କ'ଣ? ଅମ୍ଳୀୟ ପଦାର୍ଥ। ତ ଅଙ୍ଗୁରର ରସ ସହିତ ଆମେ କାହାକୁ ମିଶାଇଲେ? ଲାଲ ଗୋଲାପର ରସକୁ ମିଶାଇଲେ। ମିଶ୍ରଣଟି ଲାଲ ରଙ୍ଗ ଭଳି ଦେଖାଗଲା। ଆମେ ଜାଣିଛେ, ଯେତେବେଳେ ଗୋଲାପର ରସ ଆମେ ଅମ୍ଳୀୟ ପଦାର୍ଥ ସହିତ ମିଶାଉଥାଉ, ତାର ରଙ୍ଗ କ'ଣ ଆସେ ଛୁଆ? ତାର କେଉଁ ରଙ୍ଗ ପରିବର୍ତ୍ତନ ହେଇଥାଏ? ଲାଲ ବା ଲାଲ ରଙ୍ଗକୁ ପରିବର୍ତ୍ତନ ହେଇଥାଏ, ନହେଲେ କ'ଣ ଗାଢ଼ ଗୋଲାପୀକୁ ପରିବର୍ତ୍ତନ ହୋଇଥାଏ। ଯଦି ସେ ମିଶ୍ରଣରେ ଖାଇବା ସୋଡ଼ା ମିଶାଗଲା, ଯଦି ଆମେ ସେ ଯେଉଁ ଗୋଲାପରୁ ସଂଗୃହୀତ ଯେଉଁ ଅଙ୍ଗୁରର ରସ ସହିତ ଆମେ ଲାଲ ଗୋଲାପର ରସକୁ ମିଶାଇଲେ, ବୁଝିପାରିଲ? ତ ସେ କେଉଁ ରଙ୍ଗକୁ ପରିବର୍ତ୍ତନ ହେଲା? ଲାଲ ରଙ୍ଗ ଭଳି ଦେଖାଗଲା। ତ ସେ ଯେଉଁ ମିଶ୍ରଣଟି ହେଲା, ଅଙ୍ଗୁରର ରସ ସହିତ କାହାକୁ ମିଶାଇଲେ? ଗୋଲାପର ରସ। ଦୁଇଟା ମିଶିକି କ'ଣ ଗୋଟେ ମିଶ୍ରଣ ହେଲା। ମିଶ୍ରଣ କିଏ କିଏ ଅଛନ୍ତି? ଅଙ୍ଗୁରର ରସ ଆଉ କ'ଣ? ଲାଲ ଗୋଲାପରୁ ସଂଗୃହୀତ ରସ। ତ ଏଇ ଦୁଇଟା ମିଶିକି ଗୋଟେ ମିଶ୍ରଣ ବନାଇଲେ। ତ ମିଶ୍ରଣଟିର ରଙ୍ଗ କିପରି ହେଲା? ଲାଲ ରଙ୍ଗ ଭଳି ଦେଖାଗଲା। ତ ଯେତେବେଳେ ସେ ମିଶ୍ରଣରେ ଯେଉଁ ଅଙ୍ଗୁରର ରସ ଆଉ ଗୋଲାପରୁ ରସ ଯେଉଁ ମିଶିକି ଯେଉଁ ମିଶ୍ରଣଟିଏ ବନେଇଛନ୍ତି, ଲାଲ ରଙ୍ଗର ଯେଉଁ ମିଶ୍ରଣଟି ବନା ହେଇଛି, ସେ ମିଶ୍ରଣରେ ଯେତେବେଳେ ଆମେ ଖାଇବା ସୋଡ଼ା ଭଳି କ୍ଷାରୀୟ କ'ଣ କ୍ଷାରୀୟ ପଦାର୍ଥଟିଏ ମିଶାଇଲେ, ବୁଝିପାରିଲ? ଖାଇବା ସୋଡ଼ା ଗୋଟେ କ୍ଷାରୀୟ ପଦାର୍ଥ। ତ ଖାଇବା ସୋଡ଼ାକୁ ଯେତେବେଳେ ଆମେ ସେ ମିଶ୍ରଣରେ ମିଶାଇଲେ, ତେବେ କ'ଣ ହେବ? କ'ଣ ହେବ? କେଉଁ ରଙ୍ଗ ପରିବର୍ତ୍ତନ ହେବ ଆମେ ଜାଣିବା। ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। କାହିଁକି ଯେତେବେଳେ ଖାଇବା ସୋଡ଼ାକୁ ଆମେ ଯେତେବେଳେ ସେ ମିଶ୍ରଣରେ ମିଶାଇଲେ ତାର ରଙ୍ଗ କାହିଁକି ପରିବର୍ତ୍ତନ ହେଲା, ତାର କାରଣ ମଧ୍ୟ କହିବା ପାଇଁ ସେ କହିଛି। ବୁଝିଗଲା ତ? ଦେଖ, ଯେତେବେଳେ ଅଙ୍ଗୁର ରସ ଗୋଟେ କ'ଣ ଅମ୍ଳୀୟ ପଦାର୍ଥ, ଯେତେବେଳେ ସେ ଗୋଲାପର ରସ ସହିତ ମିଶିଲା, ଲାଲ ଗୋଲାପ ରସ ସହିତ, ସେତେବେଳେ ସେ କେଉଁ ରଙ୍ଗକୁ ପରିବର୍ତ୍ତନ ହେଲା? ତାର ରସ ଲାଲ ରଙ୍ଗକୁ ପରିବର୍ତ୍ତନ ହେଇଗଲା। ତ ସେ ମିଶ୍ରଣଟିର ରଙ୍ଗ କିପରି ହେଲା? ଲାଲ ରଙ୍ଗର ମିଶ୍ରଣ ହେଲା। ତ ଯେତେବେଳେ ସେ ଯେଉଁ ଲାଲ ରଙ୍ଗର ମିଶ୍ରଣ ସହିତ ଯେତେବେଳେ ମିଶ୍ରଣରେ ଯେତେବେଳେ ଖାଇବା ସୋଡ଼ା ମିଶାଗଲା, ଯେତେବେଳେ ପୁଣି ଥରେ ଆମେ ଖାଇବା ସୋଡ଼ା ମିଶାଇଲେ ହେଲା, ତ ତାର ରଙ୍ଗ କିପରି ହେବ? ସବୁଜ ରଙ୍ଗକୁ ପରିବର୍ତ୍ତନ ହେଇଯିବ। କ'ଣ କାହିଁକି ପରିବର୍ତ୍ତନ ହେବ? କାହିଁକି ନା ଖାଇବା ସୋଡ଼ା ଗୋଟେ କ୍ଷାରୀୟ ପଦାର୍ଥ। ତ ଆମେ ଜାଣିଥିଲେ, ଯେତେବେଳେ ଗୋଲାପର ରସ ସହିତ କ୍ଷାରୀୟ ପଦାର୍ଥ ମିଶେ, ସେତେବେଳେ ତାର ରଙ୍ଗ କେଉଁଠିକୁ ପରିବର୍ତ୍ତନ ହେଇଯାଏ? ସବୁଜ ରଙ୍ଗକୁ ପରିବର୍ତ୍ତନ ହୁଏ। ସେଥିପାଇଁ ଦେଖ, ମିଶ୍ରଣଟି ସବୁଜ ରଙ୍ଗରେ ପରିବର୍ତ୍ତନ ହେବ। କେଉଁଠିକୁ ପରିବର୍ତ୍ତନ ହେବ? ସବୁଜ ରଙ୍ଗରେ ପରିବର୍ତ୍ତନ ହେବ। ତୁମର ମୁଖ୍ୟ କ୍ୱେଶ୍ଚନ୍ କ'ଣ ଥିଲା? ଯେତେବେଳେ ସେ ମିଶ୍ରଣରେ କ୍ଷାରୀୟ ପଦାର୍ଥ ଭଳି ଖାଇବା ସୋଡ଼ା ମିଶାଯିବ, ଯେତେବେଳେ ସେଇ ମିଶ୍ରଣଟିରେ ଖାଇବା ସୋଡ଼ା ମିଶାଯିବ, ସେତେବେଳେ ତାର ରଙ୍ଗ କ'ଣ ହେବ? ସବୁଜ ରଙ୍ଗରେ ପରିବର୍ତ୍ତନ ହେବ। ଅଙ୍ଗୁରର ରସ ଅମ୍ଳୀୟ ହୋଇଥିବାରୁ ଗୋଲାପ ରସଟି ଲାଲ ଦେଖାଯାଇଥିଲା। ତ ମୁଁ ଯେମିତି କହିଲି, ଯେହେତୁ ଅଙ୍ଗୁରର ରସରେ କ'ଣ ସେ କ'ଣ ଗୋଟିଏ ପ୍ରକାରର ଅମ୍ଳ, ତ ଅମ୍ଳୀୟ ହେଇଥିବାରୁ ଯେତେବେଳେ ଗୋଲାପର ରସ ସହିତ ସେ ମିଶିଲା, ସେତେବେଳେ ତାର ରଙ୍ଗ କିପରି ହେଲା? ଲାଲ ହୋଇଯାଇଥିଲା। ଖାଇବା ସୋଢ଼ା ଏକ କ୍ଷାରକ। ମୁଁ ଯେମିତି କହିଲି, ଖାଇବା ସୋଢ଼ା ଗୋଟିଏ କେଉଁ ପଦାର୍ଥ? କ୍ଷାରକ ପଦାର୍ଥ। ଯେତେବେଳେ କ୍ଷାର ମିଶାଯାଏ, ତାହା ଅମ୍ଳକୁ ପ୍ରଶମିତ କରି କ୍ଷାରକୀୟ ଗୁଣ ଦର୍ଶାଏ। ତ ଯେତେବେଳେ ସେ ଗୋଲାପର ରସ ସହିତ ଆଗରୁ କ'ଣ ମିଶିଛି? ଅଙ୍ଗୁରର ରସ, ଯେଉଁଟାକି ଗୋଟେ ଅମ୍ଳୀୟ ପଦାର୍ଥ। ଯେତେବେଳେ ଆମେ କ୍ଷାର ମିଶାଇବା ସେ ମିଶ୍ରଣଟିରେ, ତାହା କ'ଣ କରିବ? ସେ ଅମ୍ଳକୁ ସେ ପ୍ରଶମିତ କରିବ, ନ୍ୟୁଟ୍ରାଲାଇଜେସନ୍ କରିବ। ବୁଝିପାରିଲ? ନ୍ୟୁଟ୍ରାଲ କରିବ। ତ ତାହା ଅମ୍ଳକୁ କ'ଣ କରିବ? ପ୍ରଶମିତ କରି ବା ନ୍ୟୁଟ୍ରାଲ କରି ତାକୁ କ'ଣ କରିବ? କ୍ଷାରକୀୟ ଗୁଣକୁ ସେ ଦର୍ଶାଇବ। ବୁଝିଲ? କ୍ଷାରକୀୟ ଗୁଣକୁ ଦର୍ଶାଇବ। ଫଳରେ ଗୋଲାପ ସୂଚକଟି ସବୁଜ ରଙ୍ଗ ହେଇଯାଏ। ଯାହାଦ୍ୱାରା କ'ଣ ହେବ? ଗୋଲାପ ସୂଚକ କ'ଣ ହେବ? ସବୁଜ ରଙ୍ଗ ହୋଇଯିବ। ବୁଝିପାରିଲ? ପ୍ରଶମିତ କରିବ। ପ୍ରଶମିତ କାହାକୁ କରିବ? ଅମ୍ଳକୁ। ବୁଝିପାରିଲ? ଅମ୍ଳକୁ ସେ ପ୍ରଶମିତ କରିକି କ'ଣ କରିବ? ତାର କ୍ଷାରୀୟ ଗୁଣକୁ ଦର୍ଶାଇବ। ଯାହାଦ୍ୱାରା କ'ଣ ହେବ? କ୍ଷାରୀୟ ଗୁଣ ଯୋଗୁଁ କ'ଣ ହେବ? ଗୋଲାପ ସୂଚକଟି କେଉଁ ରଙ୍ଗ ଦେଖାଯିବ? ସବୁଜ ରଙ୍ଗ ଦେଖାଯିବ। ତ ଆଜି ତୁମର କ'ଣ କ'ଣ ହେଲା? 5 ନମ୍ବର କ୍ୱେଶ୍ଚିନ୍, 6 ଆଉ 7 ନୋଟ୍ ଡାଉନ୍ କରିନିଅ। ତ ଆଜି ପାଇଁ ତୁମର ଏତିକି ରହିଲା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଯେତିକି ରହିଲା ଟ୍ରାଏ କରିବା ନେକ୍ସଟ କ୍ଲାସ୍ରେ ସବୁକିଛି ସାରିବା ପାଇଁ, ନହେଲେ ଆଉ 2ଟା କ୍ଲାସ୍ରେ ଆମେ ସାରିବା। Thank you.